ଆପଣଙ୍କ ଏଠି ପ୍ରପୋଜାଲ କ'ଣ କ'ଣ ପଡ଼ି ରହିଛି? ରାୟ ରାମଚନ୍ଦ୍ର ପ୍ରପୋଜାଲ ପଡ଼ି ରହିଛି।
ସାର୍।
କେ ଲେବୁଲ ପଡ଼ିଛି? କେଠି ପଡ଼ିଛି?
Division sir.
ହଁ।
ଡିଭିଜନ।
ଡିଭିଜନ ମାନେ ତମ ସାର୍ଙ୍କ ଦୋଷ। ତାପରେ ଆଉ କ'ଣ ପ୍ରପୋଜାଲ ଦେଇଛ?
ଆଉ ଡିଏନ୍ପୁର ସାର୍।
ନାଇଁ, ମୁଁ କହିସାରେ।
ଏ ଶ୍ୟାମସୁନ୍ଦରପୁର ତ ଏତିକି ସାର୍ ଅଛି।
ହଁ, ଡିଏନପୁର କ'ଣ?
ଡିଏନ୍ପୁର ସେ ପ୍ରତାପଡ଼ା ପାଖରେ ସାର୍, ଆଉ ଗୋଟେ ସୋର୍ସ ଟୁ ହେଇକରି ଯାଇଛି ସାର୍।
ପ୍ରତାପଡ଼ା ପାଖର?
ଗୋଟେ ସୋର୍ସ ଟୁ କରିଛୁ ସାର୍।
କାହିଁକି?
ସେ ହନୁମାନ ମନ୍ଦିର ପାଖରେ।
କାହିଁକି, କାରଣ?
ସେଠି ଚାରିଟା ରେଭିନ୍ୟୁ ଭିଲେଜ ସାର୍। ସେଠି ପାଣି ମାନେ ମନ ଇଚ୍ଛା ସବୁ ତାର ମାନେ ମ୍ୟାନେଜମେଣ୍ଟଟା ଠିକ୍ ନାହିଁ ସାର୍। ସବୁ ଯିଏ ଯାହା ଚାଷବାସ।
ତମେ ଜୀବନ ସାରା ବି ଆଉ 10ଟା ସୋର୍ସ କଲେ ତମ ମ୍ୟାନେଜମେଣ୍ଟ ହେବନି।
କ'ଣ କରିବୁ, ଲୋକମାନେ ତ ସାର୍ ମଟର ଲଗାଇ ଦେଉଛନ୍ତି, ସେ ତାଙ୍କ ଚାଷବାସ ଜମି ପୁରା କରୁଛନ୍ତି, ତାଙ୍କୁ ତ କିଛି କରିପାରୁନୁ ନା ସାର୍।
ଲୋକ ଯେଉଁ, ଶୁଣନ୍ତୁ, ଲୋକ ଯେଉଁ ମଟର ଲଗାଉଛନ୍ତି, ଆପଣ ଭିଡ଼ିଓ ରିପୋର୍ଟିଂ କରୁନାହାନ୍ତି? ମଟର ଇଏ ନେଉଛି, ସେ ନେଉଛି, ଭିଡ଼ିଓ ବୁଝିବ।
ସରପଞ୍ଚ ଜାଣିଛନ୍ତି ସବୁ, ସେମାନେ ବି ଡରୁଛନ୍ତି।
ସେ ବୁଝିବ କାହିଁକି? ତ ଭିଡ଼ିଓ ବୁଝିବ। ମୋ କଥା କହୁଛନ୍ତି ନା? ପ୍ରତାପଡ଼ା ସୋର୍ସ ଟୁ ପ୍ରପୋଜାଲ ଯାଇଛି।
ପ୍ରପୋଜାଲ ଗୋଟେ।
ହଁ, ଡିଭିଜନ ପଡ଼ିଛି। ଆଉ ତମ ନଲେଜ କ'ଣ ଅଛି କୁହ।
ଆଉ
ପାଣି ସରକାର, ତମେ କ'ଣ କ'ଣ ପ୍ରପୋଜାଲ ଦେଇଛ 11ଟା ପଞ୍ଚାୟତ ମୋତେ କହିଲ। ମୁଁ ଗୋଟେ ରିଭ୍ୟୁ କରେ ଆଜି ବସିଛି ବୋଲି।
କାଣ୍ଡଗରଡ଼ିରେ ଗୋଟେ ସାର୍।
ହଁ।
କାଣ୍ଡଗରଡ଼ିର ସେ କାନପୁର ସାର୍।
ହଁ।
ନୟାପାଟଣା ଠିକ୍ ଅଛି ସାର୍। କାନପୁର ଯେଉଁ ଶିବ ମନ୍ଦିର ଅଛି, ସେ ପାଖରେ ଗୋଟେ କରାଯାଇଛି।
କ'ଣଟା?
ସୋର୍ସ।
ସୋର୍ସ ପ୍ରପୋଜାଲ ଦେଇଛି?
ଯାଇଛି ସାର୍, ୱିଥ୍ ଏଷ୍ଟିମେଟ୍।
ହଁ, ବୁଝିଲି।
ସୋର୍ସ ହେଇଛି ସାର୍।
ହଁ।
ଏଷ୍ଟିମେଟ୍ଟା ଯାଇଛି, ପାଇପ୍ ଲାଇନ୍ ଏକ୍ସଟର୍ନାଲ୍ ଇଲେକ୍ଟ୍ରିଫିକେସନ୍।
ହୁଁ। ଆଉ?
ଆଉ ଯେଉଁଟା ହେଇଯାଏ ସାର୍।
ଆପଣ କେତେ ସାଇଟ୍ ଥର ଅଛନ୍ତି, ସେଇ ବାଳ ଜିନିଷଟା ମୁଁ ବୁଝିବା ପାଇଁ ଆସିଛି। ମୁଁ କେତିକି ଜାଣିଛି, ତାପରେ ମୁଁ ଆପଣଙ୍କୁ ପାଠ ପଢ଼େଇବି। ମୁଁ 10ଟା ଘଇତାରେ କାମ କରୁଛି, 10ଟା ଡିପାର୍ଟମେଣ୍ଟରେ। ଆପଣଙ୍କର କ'ଣ ଆଇଡ଼ିଆ ଅଛି?
ହଁ, ମୁଁ ଯେଉଁଟା ଦେଇଛି ସାର୍, ସେଇ ପ୍ରପୋଜାଲଟା ଦେଇଛି।
ଆଉ କ'ଣ ଆଇଡ଼ିଆ ଅଛି? ଆଉ କୋଉଠି କ'ଣ ଅସୁବିଧା ଅଛି କୁହନ୍ତୁ।
ଖୋଲିଆରେ ଗୋଟେ ସାର୍, ଖୋଲିଆରେ ଗୋଟେ ଯାଇଛି ସାର୍।
ଫୁଲିଆରେ କ'ଣ?
ଖୋଲିଆରେ ପାଇପ୍ ଲାଇନ୍ ଯାଇଛି ସାର୍। ଖୋଲିଆ ମାଙ୍କଡ଼ା ଗୁଡ଼ିଆ ମିଶିକି ସାର୍।
ମୋତେ କୁହନ୍ତୁ ନା, ଫୁଲିଆରେ ଯେଉଁ ହେଇଛି ବହୁତ ଦିନ ପୂର୍ବରୁ, 20 ବର୍ଷ ପୂର୍ବରୁ ଯେଉଁ ଇଏଟା ଇଲେକ୍ଟ୍ରିକ୍ ପାଇଁ ବନ୍ଦ ହେଇଛି।
ପାଇପ୍ ଲାଇନ୍ ନାହିଁ ସାର୍, ପାଇପ୍ ଲାଇନ୍ ନାହିଁ। ଇଲେକ୍ଟ୍ରିକ୍ ତ ଠିକ୍ ଅଛି, ପାଖରେ ହେଇଯିବ ସାର୍।
ଏଠି କୋଉଠି ପାଇପ୍ ଲାଇନ୍ ପ୍ରପୋଜାଲ କେଠି ଅଛି?
ସେଇ ଖୋଲିଆ ଆଉ ମାଙ୍କଡ଼ା ଗଡ଼ିଆ।
କୋଉଠି ପ୍ରପୋଜାଲ ଅଛି?
ଯାଇଛି ଡିଭିଜନରେ, ସବୁ ଏଷ୍ଟିମେଟ୍ ଦିଆହେଇଛି ଡିଭିଜନ ଅଫିସ୍।
ଏଷ୍ଟିମେଟର କିଏ?
ଏଷ୍ଟିମେଟର ସାର୍ ସେ ଇନ୍ଦ୍ରଜିତ ସିଂ ବର୍ତ୍ତମାନ ଅଛନ୍ତି, କିନ୍ତୁ ବହୁତ ଆଗରୁ ଗଲାଣି ସାର୍। ପରମାନନ୍ଦ ବେହେରା ସେ ବି କରିଦେଇଛନ୍ତି, ଖାଲି ସାଇନ୍ ହେଇକିରି
ହଁ, ଛଅ 150 କଲେ।
ଏଷ୍ଟିମେଟର କରିଦେଇଛନ୍ତି ସର୍ମିସ୍ ତାଙ୍କର
ଆଉ କ'ଣ ଆଇଡ଼ିଆ ଅଛି ଆପଣଙ୍କର, ମୋତେ କୁହନ୍ତୁ। ଆପଣ କ'ଣ ଅଛି ମୋ ଖାତାରେ ମୁଁ ମୋର ଲେଖିଛି, ମୁଁ ଖୋଲିବି। କୁହନ୍ତୁ।
ଆଉ ସାର୍।
11 ପଞ୍ଚାୟତରେ ଆଉ କୋଉଠି କୋଉଠି ପାଣିର ପ୍ରୋବ୍ଲେମ୍ ଅଛି, ଆପଣ କହିଲେ ମୋତେ।
ହଁ, ବାଉଁଶ ବଣିଆର ଗୁହାଳିଆର ସାର୍, ଆଉ ଗୋଟେ ସୋର୍ସ ଗୋଟେ ହେଇଯାଇଛି ଏବେ ସାର୍।
ଆଁ?
ବାଉଁଶ ବଣିଆର ଗୁହାଳିଆ।
କିଏ କଲା ସୋର୍ସ?
ଆଉ ସୋର୍ସ ହେଇ ସାର୍ ଯିବି ଗାଡ଼ି ନେଇକିରି ଗୋଟେ ତାଙ୍କର ଗାଡ଼ି ଏବେ ସାର୍, ମୁଁ ଯେଉଁ ଆପଣଙ୍କୁ ସାର୍ ପରମିସନ୍ ନେଇକିରି କରିଛି।
କେବେ କଲେ? ହଁ, ଠିକ୍ ଅଛି, ସୋର୍ସ ହେଇଗଲା।
ହେଇଯାଇଛି ସାର୍।
ଆଚ୍ଛା, ଆଉ ସେଠି ଅସୁବିଧା କ'ଣ?
ସେଠି ସେ ଯାଇଛି ସାର୍ ଆପ୍ରୁଭାଲ୍ ପାଇଁ।
ଡିଭିଜନ ଅଫିସ୍ ଅଛି।
ଡିଭିଜନ।
ଆଉ?
ଆଉ ଗୋଟେ ସାର୍ ଆମର ଏଠି ଅଛି ସାର୍, ପଞ୍ଚୁଲିଙ୍ଗେଶ୍ୱରରେ ତ କାମ ହେଇଯାଇଛି ସାର୍, ସେଇଟା ଯାଇଛି ଏପ୍ରୁଭାଲ୍ ପାଇଁ ଯାଇଛି ସାର୍। ସାର୍ ପଞ୍ଚୁଲିଙ୍ଗେଶ୍ୱର ଯେଉଁଟା କାମ ହେଇଯାଇଛି ସାର୍।
କ'ଣ ପଞ୍ଚାୟତ କାମ ହେଇଛି?
ପଞ୍ଚୁଲିଙ୍ଗେଶ୍ୱର ସେ ଯେଉଁ ସୋର୍ସଟା ବାଟ ଗଲାବେଳେ ଯେଉଁଟା ଆମର ଇଟା ଭାଟି ଗଲା।
ପୋଖରୀ ପାଖରେ?
ନାଇଁ।
ପୋଖରୀ ନାହିଁ ସାର୍।
ଆମ ଇଟାଭାଟି ପାଖରେ।
ଇଟା ଭାଟି ଗଲାବେଳକୁ ବାଁ ପଟେ ଯେଉଁ ହେଇଯାଇଛି, ପାଇପ୍ ଲାଇନ୍ ହେଇଯାଇଛି, ଆପ୍ରୁଭାଲ୍ ପାଇଁ ଯାଇଛି ସାର୍।
ହଁ। ଗୋପ ସୋର୍ସ ୱିଥ୍ ପାଇପ୍ ଲାଇନ୍।
ହଁ।
ଗୋପ ଗାଁ ସେଟା, ସେ ଡିଭିଜନ ଲେଭେଲ୍ ଅଛି।
ଡିଭିଜନ ଲେଭେଲ୍ ଅଛି।
ଆଉ?
ଆଉ ଡିଏନ୍ପୁର ସେ ରାଜନଗର ଓଲ୍ଡ ଯେଉଁ ଶିବ ମନ୍ଦିର ଅଛି ସାର୍,
ସେଟା ଶ୍ୟାମସୁନ୍ଦରପୁର ଭାଇ ଲେଖିବେ।
ହଁ।
ସେଠି ଆଉ ଗୋଟେ ସୋର୍ସ କରିକି ସେପଟେ ସେଇଟା ଯାଉନଥିଲା, ବଡ଼ପାଟପୁର ଆଉ ସେ ସୋସାଇଟି ପଛପଟ ଏରିଆ ଯେ ମଲ୍ଲିକ ସାଇଜ୍ ଅଛି ସାର୍, ସେଇଟା କାମ ହେଇଛି, ସେଇଟା ବି ଯାଇଛି ପ୍ରପୋଜାଲ୍ ସାର୍ ଏପ୍ରୁଭାଲ୍।
ଡିଏନପୁର କେଠି?
ଡିଏନ୍ପୁରର ଶିବ ମନ୍ଦିର ଯେଉଁ ଅଛି ସାର୍, ସୋସାଇଟି ପଛପଟ ଯେଉଁ ଲୋକେସନଟା, ସେ ବଡ଼ପାଟପୁର ସେପଟ ଏରିଆ ସାର୍, ସେଠି ଗୋଟେ ସୋର୍ସ ହେଇକିରି ସାର୍ ଯାଇଛି।
ହଁ। ହଁ। ସେଠି କ'ଣ କରୁଛ? ସୋର୍ସ ହେଇଯାଇଛି?
ହଁ, ସୋର୍ସ ହେଇକି ପାଣି ଚାଲିଛି ସାର୍।
ଭୂମି ଅବସ୍ଥା ସବୁ ଗୋଟେ ହେଲେ।
ତାଙ୍କର କମିଟି କରିକି ଗୋଟେ ଦେଇଛି, କିନ୍ତୁ ତାର ରେଗୁଲାର ହେଇନି, ଯାଇଛି ତାର
ପ୍ରପୋଜାଲ ଯାଇଛି ଡିଭିଜନକୁ।
ଡିଭିଜନ ଯାଇଛି ସାର୍।
ହଉ।
ପାଣି କିନ୍ତୁ ଚଲେଇ ଦେଇଛି ସାର୍।
ଆଉ କ'ଣ? ହୁଁ।
ଫତେପୁର ସାର୍, ଆମର ଯେଉଁ ପାଇକପଡ଼ା ପାଖରେ, ଫତେପୁର ପାଇକପଡ଼ା ହଡ଼ାପଦା ଯେଉଁ କହୁଛନ୍ତି ସାର୍, ଯେଉଁ ଗୋଟେ ବୋର୍ ହେଇଛି ସାର୍, ସେଇଟା ଗୋଟେ ଯାଇଛି ସାର୍।
କୋଉଠି? ହୁଁ। ଫତେପୁର।
ଫତେପୁର ପାଇକପଡ଼ା ହଡ଼ାପଦା ଯେଉଁ ସାର୍, ଆମର ଯେଉଁ ମହାନ୍ତି ବାବୁଙ୍କର ଘର ପୂର୍ବରୁ ଯେଉଁଠି ସାର୍, ସେଇଟା ବି ଗୋଟେ ସୋର୍ସ ହେଇଥିଲା ସାର୍।
ହୁଁ। ହୁଁ। ହଡ଼ପଦା। ହଁ, ହଡ଼ପଦା କ'ଣ ହେଇଛି? ସର୍ଟ ହେଇଯାଇଛି।
ହଁ ସାର୍, ସୋର୍ସ ହେଇଛି ସାର୍, ତାର ପ୍ରପୋଜାଲଟା ଯାଇଛି ସାର୍।
ଇଲେକ୍ଟ୍ରିକ୍ ଫିଲ୍ମ
ଯାଇଛି ସାର୍, ଆପ୍ରୁଭ୍ ହେଇକି ଆସିନି।
ଆବେ ଇଲେକ୍ଟ୍ରିକ୍ ପ୍ଲେଟ୍ ସହ।
ହଁ ସାର୍, ଇଲେକ୍ଟ୍ରିକ୍ ପାଇପ୍ ଫାଇପ୍ ସବୁ ସେ ରିଚ୍ କରିକି ସାର୍ 15 ଲକ୍ଷ ଭିତରେ ଦିଆହେଇଛି ସାର୍।
ଆଉ
ବଡ଼ ପୋଖରୀରେ ଗୋଟେ ଦାରି ପୋଖରୀ ସାର୍, ବଡ଼ ପୋଖରୀ ଯେଉଁ ଆମର ବାଲିମୁଣ୍ଡୁଳି ସାର୍, ଦାରି ପୋଖରୀ ସୋର୍ସ ହେଇଯାଇଛି, ସୋର୍ସ ହେଇଯାଇଛି।
ଦାରିପୁର କ'ଣ ହେଇଛି କୁହ? କୋଉଠି ସୋର୍ସ ହେଇଛି?
ସେଇଟା ଯେଉଁ ଆମର ଦାରି ପୋଖରୀ ଆଇବି ଅଛି ସାର୍, ତାର ପଛପଟକୁ ସେ ଅଙ୍ଗନବାଡ଼ି ସାଇଡ଼୍ଟା।
ଆଇବି ଭିତରେ ହେଇଯାଇଛି।
ହଁ, ସେଟା ହେଇଗଲେ ଦାରି ପୋଖରୀଟା ଆଉ ସେ ଉପରକୁ ଯେଉଁ ଅଛି ସାର୍ ଆମର ଡ୍ୟାମ୍ ଅଛି, ସେ ଏରିଆଟାକୁ ମାନେ ପାଣି ହେଇଯିବ।
ସୋର୍ସ ହେଇଯାଇଛି, ଏଷ୍ଟିମେଟ୍ ଯାଇଛି,
ସୋର୍ସ ହେଇଯାଇଛି ସାର୍, ସୋର୍ସ ହେଇଯାଇଛି, ପମ୍ପ ହାଉସ୍ ବି କରିଦେଇଛୁ, ବାଉଣ୍ଡ୍ରି ବି କରିଦେଇଛୁ, ଖାଲି ଏକ୍ସଟ୍ରା ଇଲେକ୍ଟ୍ରିକ୍
ଡିଭିଜନ ଅଫିସ୍ ଅଛି।
ଦୁଇ ଜଣ ସାର୍।
ଆଚ୍ଛା, ଆଉ ତମର ଏଇ ଯେଉଁ ଚିଞ୍ଚିରାର ନଥିଲା ଓଭରହେଡ଼ ଟ୍ୟାଙ୍କ
ଚିଚିଡ଼ାଟା ସାର୍ ପୁରା ଆପ୍ରୁଭାଲ୍ ଏଇଟା ମାନେ ଦେଇକି ଆସିଛୁ PS ପାଇଁ, ସେଇଟା ହେଇଯିବ ଆପ୍ରୁଭ୍ ସାର୍।
ହେଇଯିବ।
ହଁ,
ଆଉ କ'ଣ ଅଛି ଆପଣଙ୍କ ଆଇଡ଼ିଆ କୁହନ୍ତୁ? ଆଉ କ'ଣ ଖରାଦିନ ଆସୁଛି, ଆଉ କ'ଣ ଅଛି ନଲେଜ ଜ୍ଞାନ କୁହନ୍ତୁ? କେଉଁ ପଞ୍ଚାୟତରେ
ମୋ ନାଇଁ ସାର୍, ମୋର ଏତିକି ଅଛି ସାର୍। ଆଉ ଯେଉଁ ଆର୍ ଆର୍ ପୁର ମହିଷାଡାଳ ସେଇଟା ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଠି ଟ୍ୟୁବୱେଲ୍ ଫୁଏଲ୍ କରିଦେଇ ସାର୍, ସେଠି ଆଉ ପ୍ରୋବ୍ଲେମ୍ ହେବନି ଏ ବର୍ଷ।
ସେଟା ଏତିକି
ଗଲା ବର୍ଷ ବି ଏତେ ପ୍ରୋବ୍ଲେମ୍ ଆସିନଥିଲା। ସେ କୁରାଢ଼ୀ ବସା ଏପଟ ସାଇଡ଼୍ଟା ସାର୍, ପରମାନେଣ୍ଟ କୁରାଢ଼ୀ ବସା ପାଣି ନାହିଁ, ଟ୍ୟୁବୱେଲ୍ ହେଇଯାଇଛି ସାର୍ ସେଠି।
କୋଡ଼ିଏ ପାଣି ଚାଲିଛି, ଠିକ୍ ଅଛି। ଆମର ଟ୍ୟୁବୱେଲ୍ ହେଲେ ବି ଆମକୁ ଅସୁବିଧା କିଛି ନାହିଁ।
ଆଉ ଯେଉଁ ଆର୍ ଆର୍ ପୁର ସାର୍, ଯେଉଁ ପଞ୍ଚାୟତ ପରେ ପରେ ପରମାନନ୍ଦପୁର।
ତମେ ଯେଉଁ ମିଛ ସ୍ୱପ୍ନ ଦେଖାଅ ପାଇପ୍ ଯୋଗେ ପାଣି।